ଚଣ୍ଡୀ ପାଦେ ପ୍ରସାରଇ ଗୁଣମଣ୍ଡିତାକୁ ପ୍ରାସାଦ ଗୁରୁ ଉଦରେ ସେ ବାହୁଡା ବିଜୟ କରନ୍ତେ ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ମହାପ୍ରଭୁ ପ୍ରତି ଯୁଗରେ ଏହି ନନ୍ଦୀ ଘୋଷକୁ ଲୋଡ଼ିଛନ୍ତି। ସେଇ କପିଧ୍ୱଜ, ଗରୁଡ଼ ଧ୍ୱଜ, ନନ୍ଦୀ ଘୋଷ, ନନ୍ଦୀ ଘୋଷରେ ଆନନ୍ଦ କନ୍ଦ ବିରାଜମାନ କରିଛନ୍ତି। ଏ ପ୍ରଥମ ଭାବ। ଆଉ ଦ୍ୱିତୀୟ ଭାବ ହଉଛି, ମହାପ୍ରଭୁ ଯୋଉଠି ନନ୍ଦ ଶବ୍ଦ ସେଇଠି। ନନ୍ଦ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ମଦନ ମୋହନ ଶ୍ୟାମ ସୁନ୍ଦରଙ୍କ ପାଖରେ ନନ୍ଦ ସବୁବେଳେ ଥିବେ। ଆଉ କାହିଁକି ନନ୍ଦ ନା ନନ୍ଦ ୟତୀତି ନନ୍ଦ, ଯେ ଅନ୍ୟକୁ ଆନନ୍ଦ ବିତରଣ କରେ ତାକୁ ନନ୍ଦ ବୋଲିକିରି କୁହନ୍ତି। ସେଥିପାଇଁ ମହାପ୍ରଭୁ ଯୋଉ ଚାପ ଉପରେ ବିରାଜମାନ କରନ୍ତି ନୌ ବିହାର କରିବା ସମୟରେ ନରେନ୍ଦ୍ର ପୁଷ୍କରିଣୀରେ, ତା ନାଁ ହଉଛି ନନ୍ଦା। ଆଉ ମହାପ୍ରଭୁ ଆଜି ଯୋଉ ରଥ ଉପରେ ବିରାଜମାନ କରିଛନ୍ତି ବାହୁଡା ଯାତ୍ରାରେ, ବାହୁଡା ବ୍ରହ୍ମ ଭାବରେ, ତା ନାଁ ହଉଛି ନନ୍ଦୀ ଘୋଷ। ଯେଉଁ ରଥ ଗତିଶୀଳ ହେବା ସମୟରେ ଯୋଉ ଘୋଷ, ଯୋଉ ଶବ୍ଦ, ଯୋଉ ନିସ୍ୱନ ସୃଷ୍ଟି ହେଇଥାଏ, ତା ହଉଛି ଆନନ୍ଦ। ମହାପ୍ରଭୁଙ୍କର ନନ୍ଦୀ ଘୋଷ ରଥର, 16 ଚକିଆ ରଥର ପ୍ରତ୍ୟେକଟି ଶବ୍ଦ ଆନନ୍ଦ ବିକିରଣ କରେ, ଆନନ୍ଦ ବିତରଣ କରେ ଏବଂ ଆନନ୍ଦକୁ ବ୍ୟାପ୍ତ କରିଥାଏ। ସେ ଲାଗି ମହାପ୍ରଭୁଙ୍କ ରଥର ନାଁ ହଉଛି ନନ୍ଦୀ ଘୋଷ। ଏମିତି ଅନେକ ମତ ଗ୍ରହଣ କରି ସୁନ୍ଦର ଭାବରେ ଶ୍ରୀନନ୍ଦୀ ଘୋଷ ପରି ନନ୍ଦୀ ଘୋଷର ଉର୍ଦ୍ଧ୍ୱ ଭାଗରେ ଯେତେ ଭକ୍ତମାନେ ଜୀବ ପରମ ନାମକ ସୁଖଦ୍ୱୟକୁ ଦେଖୁଛନ୍ତି। ଗୋଟିଏ ପଟେ ଶ୍ରଦ୍ଧା ବିଶ୍ୱାସ, ଗୋଟିଏ ପଟେ ଜୀବ ପରମ, ଆଉ ଗୋଟିଏ ପଟେ ଶ୍ରୁତି ସ୍ମୃତି। ପଚରାଗଲା, ଏଙ୍କର ଶାସ୍ତ୍ରୀୟ ନାଁ କଣ? ନା କେ କହେ ଆମକୁ ଜୀବ ଓ ପରମ, କିଏ କହେ ଶ୍ରଦ୍ଧା ବିଶ୍ୱାସ। କିଏ କହୁଛି ଶ୍ରଦ୍ଧା ବିଶ୍ୱାସ, ଆଉ କିଏ କହୁଛି ଜୀବ ଆଉ ପରମ। ଶ୍ରୁତି ସ୍ମୃତି ବୋଲି କେବା କହୁଥାଏ ଶୁକ ଲୀଳା ଶୁକ ମରମ। କିଏ କହନ୍ତି ଶୁକଦେବ ଗୋସ୍ୱାମୀ, ଆଉ କେତେ କୁହନ୍ତି ଲୀଳା ଶୁକ ବିଲ୍ୱ ମଙ୍ଗଳ। ନା ଇଏ ପ୍ରକୃତରେ କିଏ? ନା ଆମେ କିନ୍ତୁ ତାର ଭକତ, ଭାବେ ବନ୍ଧା ଦିଏ ଭାବ ବିନୋଦିଆ, ଏହା ଅଟେ ଆମ ଉଦନ୍ତ। ଜଗତ ପ୍ରତି ଉଦନ୍ତ ହଉଛି ଏହା ମହାପ୍ରଭୁ ଭାବ ବିନୋଦିଆ। ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଇଏ ଭକ୍ତି ପ୍ରିୟ, ଇଏ ଭାବ ପ୍ରିୟ, ଭକ୍ତର ଭାବ ରଜ୍ଜାନବଦ୍ଧ, ଭକ୍ତର ଭାବ ରଜ୍ଜୁରେ ଆବଦ୍ଧ ହେଇ ବନ୍ଧା ହେଇ ମହାପ୍ରଭୁ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯାହା ଦୃଷ୍ଟିଗୋଚର ହଉଛନ୍ତି, ବଡ଼ ଠାକୁରଙ୍କ ରଥ ବଳଗଣ୍ଡି ନିକଟବର୍ତ୍ତୀ ହେଲେ, ସାଲବେଗ ସମାଧି ପୀଠର ନିକଟବର୍ତ୍ତୀ ହଉଛନ୍ତି। ସୁଭଦ୍ରାଙ୍କ ରଥ ବଡ଼ଶଙ୍ଖ ଅପେକ୍ଷା ରହିଛି ମହାପ୍ରଭୁଙ୍କୁ। ଆପଣ ବିଳମ୍ବ କରନ୍ତୁ ନାଥ। ଯଦି ଆଜି ଆପଣ ବିଳମ୍ବ କରିବେ, ମହାଦେଇରେ ତାଙ୍କର ଯାହା କିଛି ମାନ କ୍ରୋଧ ରହିଛି ବହୁଗୁଣିତ ହେଇଯିବ। ପ୍ରଭୁ, ଆପଣ ଦେଖୁଛନ୍ତି, ପହଞ୍ଚିଯିବେ। ଲୋକ ମୁଖରେ ମାଉସୀ ଆଉ ମା, ମହାପ୍ରଭୁଙ୍କର ମାଉସୀ, ଜଗତ ଜନଙ୍କର ମା। ସେଥିପାଇଁ ମାଉସୀ ମା ଏ ପ୍ରକାର ଶବ୍ଦ ସମ୍ବୋଧନ ଦେଖିବାକୁ ମିଳିଥାନ୍ତି। ଶ୍ରୀକ୍ଷେତ୍ରର ଅଷ୍ଟକ୍ରୀଡ଼ା ମଧ୍ୟରୁ ଯେ ଅନ୍ୟତମା, ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ପ୍ରଧାନ ଚଣ୍ଡୀ, ଯାହାଙ୍କର ଅନୁଗ୍ରହକୁ ଲାଭ କରିବା ପାଇଁ ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ବକ୍ତୁମଳଂ ବଳଂ ଚ ସା ଚଣ୍ଡିକା ଅଖିଳ ଜଗତ।